ସ୍ୱାଧୀନତାର 72 ବର୍ଷ ବିତି ଯାଇଥିବା ବେଳେ ଆମ ଦେଶ ବହୁ ଆଗକୁ ବଢ଼ିଥିବାର ଦେଖି ଆମେ ଗର୍ବ ଅନୁଭବ କରୁ। ଭାରତୀୟମାନେ ଆଜି ବୁଲେଟ୍ ଟ୍ରେନ୍ରେ ଚଢ଼ି ବୁଲିବା ପାଇଁ ପ୍ରସ୍ତୁତ ହେଲେଣି। ସେହିପରି ରାଜ୍ୟ ସରକାର ଗମନାଗମନ ପାଇଁ ଉନ୍ନତ ସଡ଼କ, ପୁଲମାନ ନିର୍ମାଣ କରି ଚାଲିଛନ୍ତି, ଯେପରି ଲୋକମାନଙ୍କୁ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କିନ୍ତୁ ବାସ୍ତବିକ ଏହା କେତେ ଦୂର ଠିକ୍, ତାହା ଆଜି ଆମେ ଆପଣମାନଙ୍କୁ ଦେଖାଇବୁ। କିଛି ସରକାରୀ ବାବୁମାନଙ୍କ କାର୍ଯ୍ୟର ଅବହେଳା ଯୋଗୁଁ ଆଜି ବି ପଶୁମାନଙ୍କ ପରି ଜୀବନ ଅତିବାହିତ କରୁଛନ୍ତି ଲୋକେ। ସେହିଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ପଞ୍ଚପୀଢ଼ ଉପଖଣ୍ଡ ଶୁକ୍ରୁଳି ବ୍ଲକରେ। ରବିବାର ଦିନ 11ଟା ସମୟରେ ଚତୁରାଞ୍ଜଳି ପଞ୍ଚାୟତ ଅଧୀନ ଜେଠମା ନାୟକ ସାହିରେ ଜନୈକ ମହିଳାଙ୍କ ପ୍ରସୂତି ବେଦନା ହେବାରୁ ଗ୍ରାମର କିଛି ଗ୍ରାମବାସୀଙ୍କ ସାହାଯ୍ୟରେ ତାଙ୍କୁ ଗ୍ରାମରୁ ପାଖାପାଖି 2 କିଲୋମିଟର ରାସ୍ତା ଏକ ଖଟିଆ ସାହାଯ୍ୟରେ ବୋହି ଆଣିବା ପରେ 102 ଆମ୍ବୁଲାନ୍ସ ଯୋଗେ ଶୁକ୍ରୁଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ପରି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ଗୋଟିଏ ପଟେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରୁଥିବା କହୁଥିବା ବେଳେ ଜିଲ୍ଲାରେ ଏପରି ଗ୍ରାମ ଅଛି, ଯାହା ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଗ୍ରାମକୁ ଗୋଟିଏ ରାସ୍ତା ମଧ୍ୟ ଯୋଗାଇ ଦେଇପାରିନାହାନ୍ତି ସରକାର। ତେବେ ଏପରି ଅଭାବନୀୟ ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଚୁପ୍ ରହିବା ଏକ ବିଡ଼ମ୍ବନାର ବିଷୟ।
ମାନେ ଏଇଟା ବୋଲି କଥା ନୁହଁ, ବହୁତ ବହୁତ ମା ଆମେମାନେ ବି ସମସ୍ତେ ସେଇଭଳିଆ ଖଟିଆରେ ବୋହିକିରି ଆମ୍ବୁଲାନ୍ସ ପାଖକୁ ଯାଇଛୁ, ତାପରେ ମେଡ଼ିକାଲ ଯାଇଛୁ। ସେତେବେଳେ କଷ୍ଟ ଯାହା ସହିଛୁ ଆମେ, ମୁଁ ବି ସେମିତି ସହିଛି। ତ ବହୁତ ହିଁ କଷ୍ଟ, ବହୁତ ହିଁ କଷ୍ଟ। ପ୍ରସୂତି ମାର ଯାହା କଷ୍ଟ ଆମେ ଭୋଗିଛୁ ସାର୍।
କ'ଣ ଗାଁକୁ ରାସ୍ତା ନାହିଁ କି?
ଗାଁକୁ ରାସ୍ତା ନାହିଁ। ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ିକୁ ଯାଉଛନ୍ତି 2 କିଲୋମିଟର। ଜଣେ ପ୍ରସୂତି ମା ବି ଯାଉଛି 2 କିଲୋମିଟର ଚାଲିକିରି ଅଙ୍ଗନବାଡ଼ିକୁ ଏଣ୍ଟ୍ରି କରିବା ପାଇଁ।
ଏଇଠି ସକାଳୁ ମୁଁ ଖବର ଆସିଲା ଯେ ଏଠି ଗୋଟେ ପେସେଣ୍ଟକୁ, ଡେଲିଭରି ପେସେଣ୍ଟ, ତା ଖଟିଆରେ ବୁହା ହେବ ଏବଂ ତା ଆମ୍ବୁଲାନ୍ସ ଯିବାର ରାସ୍ତା ନାହିଁ, ତେଣୁ ଆପଣ ଟିକେ ଆସନ୍ତୁ, ତାର କେମିତି କ'ଣ ବ୍ୟବସ୍ଥା କରାହେଇପାରିବ ବୋଲି କହିଲେ। ତେଣୁ ମୁଁ ପଳେଇ ଆସିଲି, ଦେଖିଲି ଯେ ପ୍ରକୃତରେ ସେଇ ଘଟଣା ହେଇଛି। ତ ଏଇ ଚତୁରାଣୀ ଗ୍ରାମ ପଞ୍ଚାୟତର ଜେଠମା ଗ୍ରାମର ନାୟକ ସାହିରେ ଗୋଟେ ରାସ୍ତା ତିଆରି କରିବା ପାଇଁ ଅନେକ ବାର ମୁଁ କହିଛି ପ୍ରଶାସନକୁ, ପ୍ରଶାସନ କିଛି ଗୁରୁତ୍ୱ ଦେଉନାହିଁ ଏପର୍ଯ୍ୟନ୍ତ, କିଛି ସୁଫଳ ମିଳିନାହିଁ ଏପର୍ଯ୍ୟନ୍ତ। ତେଣୁ ମୁଁ ବହୁତ ଦୁଃଖିତ। ଆଜି ଯେଉଁ ବିକାଶ କହୁଛନ୍ତି, ଆମ ଗାଁ ଆମ ବିକାଶ ଯୋଜନା, ସେଥିରେ କାହିଁ କ'ଣ କିଛି ସେଥିରେ ସୁଫଳ ମିଳୁନାହିଁ ବୋଲି ମୁଁ ଅନୁଭବ କରୁଛି।
ମୟୁରଭଞ୍ଜରୁ ସନ୍ତୋଷ ବରଜ ଏବଂ ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।